ଘୁମସର ଅଞ୍ଚଳରେ ବେଧଡ଼କ ଚାଲିଛି ଗୋଚାଲାଣ। ଗୋଚାଲାଣର ଚୋରାଭୂଇଁ ପାଲଟିଛି ଭଞ୍ଜନଗର। ପ୍ରତ୍ୟେକ ଦିନ ଭଞ୍ଜନଗର ସହର ଦେଇ ଅନେକ ଗୋଚାଲାଣ ଗାଡ଼ି ଯିବା ଆସିବା କରୁଛି ଓ ଏହି ଗାଡ଼ି ସବୁକୁ ସୁରକ୍ଷା ଦେବା ପାଇଁ ବାଇକ୍ ନେଇ ସାଥିରେ ଯାଉଛନ୍ତି କିଛି ମାରଣାସ୍ତ୍ର ଧରିଥିବା ଯୁବକ। ଗୋଚାଲାଣକାରୀଙ୍କୁ ରୋକିବାକୁ ଯେତେବେଳେ କୌଣସି ସାମ୍ବାଦିକ କିମ୍ବା ପୋଲିସ ଆସୁଛନ୍ତି, ତେବେ ସେତେବେଳେ ଏହି ଗୋଚାଲାଣକାରୀଙ୍କର ଆକ୍ରୋଶର ଶିକାର ହେବାକୁ ପଡୁଛି। ଗତ କିଛି ଦିନ ତଳେ ଜଣେ ଯୁବ ସାମ୍ବାଦିକ ଏହିପରି ଗୋଚାଲାଣକାରୀଙ୍କ ଆକ୍ରୋଶର ଶିକାର ହୋଇ ହାତ ଗୋଡ଼ ଭାଙ୍ଗି ଦେଇଥିଲେ। ଆଜି ଠିକ୍ ଏହିପରି ଏକ ଘଟଣା ଦେଖିବାକୁ ମିଳିଛି ଭଞ୍ଜନଗର ଅଞ୍ଚଳରେ। 72 ଗୋଟି ଗାଈ ଗୋରୁଙ୍କୁ ନେଇ ଗୋଚାଲାଣକାରୀମାନେ ଭଞ୍ଜନଗର ଅଭିମୁଖେ ଆସୁଥିବା ବେଳେ କିଛି ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତା ଓ ସ୍ୱେଚ୍ଛାସେବୀ ସେମାନଙ୍କୁ ଅଟକାଇଥିଲେ। ସେମାନଙ୍କଠାରୁ ସମସ୍ତ ଗାଈଙ୍କୁ ଉଦ୍ଧାର କରିବା ସମୟରେ ଗୋଚାଲାଣକାରୀମାନେ ଗୋଟିଏ ବାଇକ୍ ଛାଡ଼ି ଚାଲି ଯାଇଥିଲେ।
ମନୁ ନାୟକ ଆଜ୍ଞା, ଜିରମ୍ଭା ଆଜ୍ଞା। ମୁଜାଡ଼ ବାବୁଲା ନାୟକ କହିଲା, ଏ ଗାଈ ଗୁଡ଼ାକ ଉଡ଼େଇ ଉଡ଼େଇ ନେଲେ 1500 ଟଙ୍କା ଦେବେ ବୋଲି କହିବାରୁ ମୁଁ ମୂଲିଆରେ ଯାଉଥିଲି ଆଜ୍ଞା। ଦହି ସିଙ୍ଗି ନେବାକୁ କହୁଥିଲେ, ଦହି ସିଙ୍ଗି ଆଜ୍ଞା 71ଟା। ଆଉ 2 ଜଣ ଥିଲେ, ତାଙ୍କେ ମୋତେ ଛାଡ଼ି ଦେଇକି ପଳେଇଲେ ଆଜ୍ଞା। ପଇସା ମୂଲିଆ ମଜୁରୀ ଲୋକ ତ, ପଇସା ପାଇଁ ବୋଲି ଯାଇଥିଲୁ ଆଜ୍ଞା। 2 ଜଣ ଥିଲେ, ତାଙ୍କୁ ମୁଁ ଜାଣିନି, ସେ ଦହି ସିଙ୍ଗିର ତାଙ୍କେ।
ସେମାନେ କୁଆଡ଼େ ଗଲେ?
ତାଙ୍କେ ମୋତେ ସେଇଠୁ ଛାଡ଼ି ଦେଇକି ପଳେଇଲେ। ତାପରେ ମୁଁ ଆଜ୍ଞାମାନଙ୍କ ସହିତ ମିଶିକି ଆସୁଥିଲି। ଆସିଲେ ବାଇକ୍ରେ ଜବରଦସ୍ତି ବସ ବୋଲି କହିକିରି ବସେଇକି ଧରି ପଳାଉଥିଲେ। ସେଇଠୁ ବାଇକ୍ରୁ ମୁଁ ଡେଇଁ ପଡ଼ିଲି।
ବର୍ତ୍ତମାନ ସୂଚନା ମିଳିଥିବା ଘଟଣା ଅନୁସାରେ ଭଞ୍ଜନଗର ଥାନା ଅଧିକାରୀ ପହଞ୍ଚି ତଦନ୍ତ ଚଳାଇଥିବା ବେଳେ ଉଦ୍ଧାର ହୋଇଥିବା ଗାଈମାନଙ୍କୁ କରଚୁଲି ଆଶ୍ରମକୁ ପଠାଇ ଦିଆଯାଇଛି। ସୂଚନାଯୋଗ୍ୟ ଯେ ଦିନକୁ ଦିନ ଯେପରି ଭାବରେ ଗୋଚାଲାଣ ହେଉଛି, ତାହା ଚିନ୍ତାର ବିଷୟ। କେଉଁଠି ଖୁଲମଖୁଲା ଗୋମାଂସ ବିକ୍ରି ହେଉଛି ତ ଆଉ କେଉଁଠି ହୋଟେଲମାନଙ୍କରେ ଗୋମାଂସ ବିକ୍ରୟ କରାଯାଉଛି। ତେବେ ବେଳ ଥାଉ ଥାଉ ଯଦି ସରକାର କଡ଼ା ଆଇନ ନ କରନ୍ତି, ତାହେଲେ ଗୋବଂଶ ଲୋପ ପାଇଯିବ।
ପ୍ରକାଶ ଚନ୍ଦ୍ର ସାହୁ, ସମ୍ପାଦକ, ଘୁମୁସରୀ ଗୋପାଳ ସମିତି। ଏଇଟା ଆପଣ ଦେଖିଲେ ଭଞ୍ଜନଗରରେ ପ୍ରତିଦିନ ଏଠି ଗୋଚାଲାଣ ହେଉଛି। କାରଣ ଏ ବିଷୟରେ ଆମେ ସରକାରଙ୍କୁ ବିଗତ ସରକାରଙ୍କୁ ଆଉ ଏବର ସରକାରଙ୍କୁ ବି ଉଭୟ କହିଛୁ। ଆଉ ବିଶେଷ କରି ମୁଁ ନିଜେ ମୁଖ୍ୟମନ୍ତ୍ରୀ, ମାନେ ପୂର୍ବତନ ମୁଖ୍ୟମନ୍ତ୍ରୀକୁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀକୁ ମୁଁ ମାନେ 6-7 ମାସ ତଳେ ଯାଇକରି ମୁଁ ଏ ଅଭିଯୋଗ କରିଥିଲି। ଆଉ ଡିଜିକୁ ମିଶିକି ବି ଅଭିଯୋଗ କରିଥିଲୁ, ଆମ ଜିଲ୍ଲାପାଳଙ୍କୁ ବି ଅଭିଯୋଗ କରିଥିଲୁ। ଅଭିଯୋଗର କାଗଜପତ୍ର ରହିଗଲା। ଆପଣ ଦେଖନ୍ତୁ, ଆମର ଏ ଘୁମୁସର କ୍ଷେତ୍ରର ଯେଉଁ ଗାଈ ଗୋରୁ ଅଛନ୍ତି, ଏମାନେ ଗାଈ ଦୁଧାଳିଆ ଗାଈ ନୁହେଁ। ଇଏ ବର୍ତ୍ତମାନ ଘାସ ବାସ ଚାଷ ପାଇଁ ଏମାନେ ଲୋକମାନେ ରଖିଥାନ୍ତି। ମାନେ ଦୁଃଖର ବିଷୟ ହେଲା, ଗୋଚର ନାହିଁ। ଆଉ ସେ ଗଉଡ଼ମାନେ କେଉଁଠି ଚରେଇବେ? ତାଙ୍କ ପାଇଁ ବର୍ତ୍ତମାନ ଗୁହାଳ ନାହିଁ, ରଖିବେ କେଉଁଠି? ଆଉ ତାଙ୍କ ଗୋବର ଗୋମୂତ୍ରକୁ ପଇସା ନାହିଁ। ଆଗକାଳେ ଯେଉଁ ଗୋମୂତ୍ରକୁ ଗୋବର ଏରା ସବୁ ବର୍ତ୍ତମାନ ମାର୍କେଟ ହେଉଥିଲା, ଏବେ ନାହିଁ। ଟ୍ରାକ୍ଟର ବ୍ୟବହାର ହେଲା, ସବୁ ହେଲା। ସେଥିପାଇଁ ବର୍ତ୍ତମାନ ସବୁ ଜାଗା ଗୋ ତସ୍କରୀମାନେ ଏ ଯେତେ ଗାଈ କୁହାର ଅଛି, ସମସ୍ତଙ୍କୁ ପଇସା ଦେଇକରି ସବୁ ଆଡ଼ଭାନ୍ସ ବୁକ୍ କରିଥାନ୍ତି। ଆଉ ଏମାନଙ୍କର ରକ୍ତ ଦେଖିକିରି ଏ ଗାଈ କୁହାର ରେଟ୍ ହେଇଥାଏ ଲକ୍ଷେ 1.5 ଲକ୍ଷ ଭିତରେ 200 300 ଗାଈ ଆରାମସେ ଯାଇପାରିବ।
ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଜିହ୍ୱା ନ୍ୟୁଜ୍।